ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ପସ୍କୋ କର୍ତ୍ତୃପକ୍ଷ। ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ ଓ ଖଣ୍ଡାଧାର ଖଣି ଆବଣ୍ଟନ ନେଇ ପସ୍କୋ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ପସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ପୂର୍ବରୁ ରାଜ୍ୟ ସରକାର ସୁପାରିଶ କରିଥିବାରୁ ନୂଆ ଅର୍ଡିନାନ୍ସ ବଳରେ ନୁହେଁ, ପୂର୍ବ ପଦ୍ଧତି ଅନୁସାରେ ଖଣି ଆବଣ୍ଟନ କରିବାକୁ ପସ୍କୋ କର୍ତ୍ତୃପକ୍ଷ ଅନୁରୋଧ କରିଥିବା ସୂଚନା ମିଳିଛି। କମ୍ପାନୀର ସିଇଓ କେଓ ଚୁନ୍, ସିଏମଡି ଜି ଉଙ୍ଗ ସୁଙ୍ଗ ଏବଂ ଦକ୍ଷିଣ କୋରିଆ ଆମ୍ବାସାଡର ଜୁନ୍ ଗ୍ୟୁ ଲି ମୋଦିଙ୍କୁ ଭେଟି ପ୍ରକଳ୍ପ ବାବଦରେ ଆଲୋଚନା କରିଛନ୍ତି। ଖଣି ଅର୍ଡିନାନ୍ସ ଜାରି ପରେ ଉଭୟ ପକ୍ଷ ମଧ୍ୟରେ ଏହା ପ୍ରଥମ ଆଲୋଚନା। ନୂଆ ଖଣି ଅଧ୍ୟାଦେଶ ଜାରି ପରେ ପସ୍କୋକୁ ଖଣ୍ଡାଧାର ଖଣି ଆବଣ୍ଟନ ପ୍ରସଙ୍ଗ ଓ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହୋଇଛି। ଯୁକ୍ତ ଦୁଇ ପରୀକ୍ଷା ବେଳେ ଏଣିକି ପରୀକ୍ଷା କେନ୍ଦ୍ରର 20 କିଲୋମିଟର ଭିତରେ ରହିବ ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍। ପରୀକ୍ଷା ଦିନ ସକାଳୁ ହବ୍ରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷା ପରିଚାଳନା ପାଇଁ ବସିଥିବା ଉଚ୍ଚଶିକ୍ଷା ବିଭାଗର ଏକ ବୈଠକରେ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯୁକ୍ତ ଦୁଇ ପରୀକ୍ଷାକୁ ଯେଭଳି ବିନା ବିଭ୍ରାଟରେ କରାଯିବ, ସେ ନେଇ ମାନସ ମନ୍ଥନ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ, ହବ୍ ଅଧ୍ୟକ୍ଷ, ମୂଲ୍ୟାୟନ କେନ୍ଦ୍ର ଅଧ୍ୟକ୍ଷ ଓ ପୋଲିସ ଅଧିକାରୀ। ଦୀର୍ଘ 4 ଘଣ୍ଟାର ବୈଠକ ପରେ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ନେଇ ନିଷ୍କର୍ଷ ବାହାରିଥିଲା। ନିଷ୍ପତ୍ତି ଅନୁଯାୟୀ 203ଟି ହବ୍ ଚିହ୍ନଟ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ସିସି କ୍ୟାମେରା ଲାଗିବ ଓ 24 ଘଣ୍ଟିଆ ପୋଲିସ ପହରା ଦିଆଯିବ। ଷ୍ଟ୍ରଙ୍ଗ ରୁମ୍କୁ ପ୍ରବେଶ କରୁଥିବା ଅଧିକାରୀଙ୍କ ରେକର୍ଡ ରଖାଯିବ। ପରୀକ୍ଷାର 2 ଦିନ ପୂର୍ବରୁ ହବ୍କୁ ପ୍ରଶ୍ନପତ୍ର ପଠାଯିବ ଏବଂ ପରୀକ୍ଷା ଦିନ ସକାଳ 7ଟାରୁ 9ଟା ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ଅବଜର୍ଭରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ।
ହବ୍ରୁ ପରୀକ୍ଷା ଦିନ ହିଁ କେବଳ ସେଣ୍ଟରକୁ କୋଶ୍ଚିନ୍ ପଠାଯାଉଛି, ତେଣୁ ସେ ସେଣ୍ଟରରେ କୌଣସି କାରସାଦି କରିବାର ଅସୁବିଧା ସୁବିଧା ନାହିଁ। ଯେହେତୁ କୋଶ୍ଚିନ୍ଟା ହବ୍ର ଷ୍ଟ୍ରଙ୍ଗ ରୁମ୍ରେ ରହୁଛି, ସିସିଟିଭିର ସର୍ଭେଲାନ୍ସ ଅଛି, 24 hours watch and ward ଅଛି, ତେଣୁ କୋଶ୍ଚିନ୍ ଲିକ୍ ହେବାର କୌଣସି ସମ୍ଭାବନା ନାହିଁ।
ହବ୍ରୁ ଏକ୍ଜାମିନେସନ୍ ସେଣ୍ଟରକୁ ତ ଆମର ଏସ୍କର୍ଟ ରହୁଛି, ନର୍ମାଲି ଦିଆଯାଉଛି। ଆମେ ସେଣ୍ଟ୍ରାଲ ହବ୍ରୁ ରିଜନାଲ ହବ୍, ରିଜନାଲ ହବ୍ରୁ ଡିଷ୍ଟ୍ରିକ୍ଟ ହବ୍, ତାପରେ ଏକ୍ଜାମିନେସନ୍ ସେଣ୍ଟର, ସେ ସବୁ ଜାଗାରେ ରହୁଛି ଆମର ପୋଲିସ ଏସ୍କର୍ଟ। ଏଠି ଡିସ୍କସନରେ ଯାହା ନିର୍ଯାସ ଆସିଲା, ସେଇ ଉପରେ ହିଁ ଇନଷ୍ଟ୍ରକ୍ସନ୍ ଆମେ ହେଡ଼କ୍ୱାର୍ଟର ଇସ୍ୟୁ କରିବୁ।
ମୂଲ୍ୟାୟନରେ ସଂସ୍କାର ସହ ସଠିକତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଏସି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଅନଲାଇନ ଖାତା ମୂଲ୍ୟାୟନ ଯୋଜନା ରହିଥିବାରୁ ଅଧ୍ୟାପକଙ୍କୁ ତାଲିମ ଦିଆଯିବ। ତ୍ରୁଟିମୁକ୍ତ ପରୀକ୍ଷା ପାଇଁ ଜାରି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କଡ଼ାକଡ଼ି ପାଳନ କରିବାକୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ମାସ 27 ତାରିଖରୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଏବଂ ମାର୍ଚ୍ଚ 2ରୁ ଥିଓରି ପରୀକ୍ଷା ଆରମ୍ଭ ହେଉଛି।
ଭ୍ୟାଲୁଏସନ୍ ସେଣ୍ଟର ପୁରାପୁରି ଆହୁରି ଚେୟାର ଟେବୁଲ ବେଶୀ ରହିବ, ଏସି କରାଯିବ। ପୁରା ତ୍ରୁଟିମୁକ୍ତ ପାଇଁ ଆମେ ପୁରାପୁରି ଆମର ଯେଉଁ ରିଫର୍ମ ମେଜର୍ସ ନିଆଯାଇଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବୁ, ପୁରାପୁରି 100% ଇମ୍ପ୍ଲିମେଣ୍ଟ କରିବୁ।
ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ଏକ ଟିମ୍ ଗଠନ କରିବାକୁ ସିବିଆଇ ନିର୍ଦ୍ଦେଶକଙ୍କୁ କୁହାଯାଇଛି। 2 ମାସ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ କୋର୍ଟ କହିଛନ୍ତି। ମାମଲାରେ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ବି ଇତିଶ୍ରୀଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଜଣେ ଛାତ୍ରୀଙ୍କ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ରାଜନୈତିକ ଦଳଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଛି।
ଇତିଶ୍ରୀ ଘଟଣାର ସିବିଆଇ ତଦନ୍ତ ରାଜ୍ୟ ସରକାର ଏବଂ ରାଜ୍ୟ ପ୍ରଶାସନ ପାଇଁ ଏକ ଶକ୍ତ ଦରକାର। ରାଜ୍ୟ ସରକାର ମୂଳରୁ ଶେଷ ପର୍ଯ୍ୟନ୍ତ ସିବିଆଇ ତଦନ୍ତକୁ ବିରୋଧ କଲେ ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ ଆଜି ତାଙ୍କ ରାୟରେ ଉଲ୍ଲେଖ କଲେ। ପୋଲିସର ସମ୍ପୂର୍ଣ୍ଣ ବିଫଳତାକୁ ସୁପ୍ରିମକୋର୍ଟ ଆଜି ତାଙ୍କ ମତାମତରେ ରଖିଛନ୍ତି।
ଅନୁସନ୍ଧାନ ନିରପେକ୍ଷ ହେଉନଥିଲା, ସେଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇଛନ୍ତି ସିବିଆଇ ଇନଭେଷ୍ଟିଗେସନକୁ ଯେ ଯେତେ ରାଜନୀତିକ ଲୋକ, ଜିଲ୍ଲା ପ୍ରଶାସନ, ପୋଲିସ କର୍ମଚାରୀ ଇତିଶ୍ରୀ ପ୍ରଧାନର ମୃତ୍ୟୁ ପାଇଁ ଦାୟୀ, ସେମାନେ ଦଣ୍ଡିତ ହେବେ।
ଇତିଶ୍ରୀ ଘଟଣାରେ ରାଜ୍ୟ ସରକାର ଯେଉଁ ଅନୁସନ୍ଧାନ କରିଛନ୍ତି ଏବଂ ଯେ ମୁଖ୍ୟ ଆସାମୀ ସେ ତ ଗିରଫ ହେଇଛନ୍ତି, ତା ସାଙ୍ଗରେ ମଧ୍ୟ ଏନକ୍ୱାରିକି ଆଉ ଯଦି ଅଧିକ ଚାହୁଁଛନ୍ତି ଯେଉଁମାନେ ଯେଉଁ ଆଙ୍ଗଲ କରିବା ପାଇଁ, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଅନୁସନ୍ଧାନରେ ରାଜ୍ୟ ସରକାର ସହଯୋଗ କରିବେ ଏବଂ ଯିଏ ଦୋଷୀ ଦଣ୍ଡ ପାଇବେ, ସେଥିପାଇଁ ସରକାର ମଧ୍ୟ ବ୍ୟସ୍ତ।
ରାୟଗଡ଼ା ଜିଲ୍ଲା ଟିକିରି ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ଥିବା ପୁରୀ ଜିଲ୍ଲା ମୁନିନ୍ଦା ଗାଁର ଇତିଶ୍ରୀ ସେଠାକାର ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଏହାର ତଦନ୍ତ କରୁଥିଲା। 2013 ଅକ୍ଟୋବର 27 ରାତିରେ ଇତିଶ୍ରୀ ହଷ୍ଟେଲରେ ଥିବାବେଳେ କେହି ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ବିଜେଡି ସଫଳତା ପଛରେ ରହିଛି ଛାତ୍ର ଓ ଯୁବଗୋଷ୍ଠୀର ହାତ। ଭୁବନେଶ୍ୱରରେ ଦଳର ଛାତ୍ର ସମାବେଶରେ ଏହା କହିଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପରେ ପ୍ରଥମ ଥର ପାଇଁ ଛାତ୍ରଙ୍କ ମାଧ୍ୟମରେ ହାଇଟେକ୍ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି।
ଆପଣମାନଙ୍କର ଡିସିପ୍ଲିନ, ଡେଡିକେସନ ଓ ହାର୍ଡ ୱାର୍କ ଯୋଗୁଁ ବିଜୁ ଜନତା ଦଳ ଆଜି ରାଜ୍ୟର ସବୁଠାରୁ ସଫଳ ଆଞ୍ଚଳିକ ଦଳ ହୋଇପାରିଛି। ଯୁବଶକ୍ତି ହେଉଛି ବିକାଶର ମହାନାୟକ। ବିକାଶ ପାଇଁ ସେ ଆଗେଇ ଆସିଲେ ଏ ଦେଶ, ଏ ଜାତି ଓ ଏ ରାଜ୍ୟର ଭାଗ୍ୟ ପରିବର୍ତ୍ତନ ହୋଇପାରିବ।
ଭୁବନେଶ୍ୱର ରାଷ୍ଟ୍ରଭାଷା ପ୍ରଚାର ସମିତି ପଡ଼ିଆରେ ଆୟୋଜିତ ହୋଇଥିଲା ଛାତ୍ର ବିଜେଡିର ଶୋଭାଯାତ୍ରା। ସମାବେଶ ସ୍ଥଳୀରେ ଭଳିକି ଭଳି ନୃତ୍ୟ ଗୀତର ଆସର ବି ଜମିଥିଲା। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ପହଞ୍ଚି ସମାବେଶର ଲାଇଭ୍ ଶୋକୁ ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ଛାଡ଼ିଥିଲେ। ବିଜୁ ଛାତ୍ର ଜନତା ଦଳର ଏହି ସମାବେଶରେ ମନ୍ତ୍ରୀ, ବିଧାୟକ ଓ ସାଂସଦ ବି ସାମିଲ ହୋଇଥିଲେ। ଯୁବ, ଛାତ୍ର ଓ ମହିଳା ସଂଗଠନର ନେତା ଓଡ଼ିଶାକୁ ନମ୍ବର 1 କରିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଗସ୍ତ ପରେ ରାଜଧାନୀରେ ଛାତ୍ରଙ୍କ ମାଧ୍ୟମରେ ବିଜେଡି ଏହି ଶକ୍ତି ପ୍ରଦର୍ଶନ କରିଥିଲା।
ଆମର ମାନବ ସମ୍ବଳକୁ କିଭଳି ମୂଲ୍ୟଯୁକ୍ତ କରାଯାଇ ପାରିବ, ଯାହାଦ୍ୱାରା କି ଯେଉଁ ବିକାଶର ଧାରାରେ ଆଜି ଏକବିଂଶ ଶତାବ୍ଦୀର ପ୍ରଥମ ଏ ଦଶନ୍ଧିରେ ଭାରତବର୍ଷର ଅଭିବୃଦ୍ଧି ହାର ଠାରୁ ଗଲା କିଛି ବର୍ଷ ହବ ଓଡ଼ିଶାର ବାର୍ଷିକ ଅଭିବୃଦ୍ଧି ହାର ଆଗରେ ଅଛି, ତାହା ଦୀର୍ଘସ୍ଥାୟୀ ହେଇପାରିବ।
ଓଡ଼ିଶାର ଷଡ଼ଯନ୍ତ୍ରକାରୀ କେନ୍ଦ୍ର ସରକାରମାନଙ୍କ ବିରୁଦ୍ଧରେ ପୁଣି ଥରେ ଗୋଟିଏ ଆନ୍ଦୋଳନର ଆବଶ୍ୟକତା ଅଛି, ଯୋଉଥିପାଇଁ ଓଡ଼ିଶାର ସ୍ୱାଭିମାନୀ ଯୁବକମାନେ, ଓଡ଼ିଶାର ସ୍ୱାଭିମାନୀ ଛାତ୍ରମାନେ ପୁଣି ଥରେ ସଂକଳ୍ପ ନିଅନ୍ତୁ।
ବିଜୁ ଛାତ୍ର ଜନତା ଦଳ ସଂଗ୍ରାମର ଡାକରା ଦେବ, କିନ୍ତୁ ଏ ଲଢ଼େଇ ହେବ ଗରିବ ଲୋକମାନଙ୍କ ପାଇଁ ଲଢ଼େଇ, ଏ ଲଢ଼େଇ ହେବ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ, ଏ ଲଢ଼େଇ ହେବ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଉନ୍ନତି ପ୍ରଗତି ପାଇଁ ଲଢ଼େଇ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଣ୍ଡଳ ପ୍ରବାସୀ କାର୍ଯ୍ୟକର୍ତ୍ତା କର୍ମଶାଳା। ରାଜ୍ୟର 444ଟି ମଣ୍ଡଳର କାର୍ଯ୍ୟକର୍ତ୍ତା ଏହି କର୍ମଶାଳାରେ ଯୋଗ ଦେଇଛନ୍ତି। ବିଜେପିର ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ କର୍ମଶାଳାରେ ଆଲୋଚନା ହେଉଛି। ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। କର୍ମଶାଳାରେ ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ କର୍ମଶାଳାରେ ଯୋଗ ଦେଇଛନ୍ତି।
ବୈଠକ ନେଲା ପରେ ସେମାନେ 23, 24, 25 3 ଦିନ ଧରିକରି ମହାସଦସ୍ୟତା ଅଭିଯାନ ତାଙ୍କ ମଣ୍ଡଳରେ ପ୍ରତ୍ୟେକ ବୁଥ ସ୍ତରରେ, ପ୍ରତ୍ୟେକ ବୁଥକୁ କାର୍ଯ୍ୟକର୍ତ୍ତା ଯାଇକରି ଅତି କମରେ ଜଣେ ଜଣେ 100 ଜଣ ସଦସ୍ୟ କରିବା ପାଇଁ ପଦକ୍ଷେପ ନେବେ। ୟା।
ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଆଳି ପିଙ୍ଗଳ ଉପକାରାଗାର ଉପରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଜେଲ୍ ପରିସରରୁ 2ଟି ମୋବାଇଲ, 3ଟି ଚାର୍ଜର, 5ଟି ସିମ୍, ଗଞ୍ଜେଇ, ବିଡ଼ି, ସିଗାରେଟ, ଫୋନ୍ ଡାଏରୀ ଆଦି ଜବତ କରାଯାଇଥିବା ପୋଲିସ ସୂଚନା ଦେଇଛି। ପୁରୀ ସ୍ୱର୍ଗଦ୍ୱାର ନିକଟ ଆଶ୍ରୟ ହୋଟେଲରୁ ଜଣେ ପର୍ଯ୍ୟଟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ମନୋଜ କୁମାର ସାହୁ, ଘର ଜାମସେଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସି ବିଚ୍ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଚଳାଇଛି। ଜାମସେଦପୁରରେ ସିମେଣ୍ଟ ବ୍ୟବସାୟ କରୁଥିବା ମନୋଜ ଏବଂ ତାଙ୍କ ସାଙ୍ଗ ସୋମବାର ପୁରୀ ବୁଲିବାକୁ ଆସି ହୋଟେଲରେ ରହିଥିଲେ। ତେବେ ମଙ୍ଗଳବାର ସକାଳୁ ହୋଟେଲ ରୁମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସି ବିଚ୍ ଥାନାର ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଇଏ ଯେଉଁ ବର୍ତ୍ତମାନ ଯେଉଁ ହେଇଛି ଗୋଟେ UD case number 1 dated 20/1/2015। କାଲି ଦିନ 11ଟା ବେଳେ 2 ଜଣ ଲୋକ ଜାମଶେଦପୁର ଟାଟାର, ଜଣଙ୍କ ନାଁ ମନୋଜ କୁମାର ସାହୁ, ଜଣଙ୍କ ନାଁ ସପନ ଗୋପ, ଆସି ହୋଟେଲ ଥିଲେ। କାଲି ସେମାନେ ବୁଲାବୁଲି କରୁଛନ୍ତି। ରାତିରେ ସେମାନେ ଖାଇକି 2 ଜଣ ଶୋଇଲେ। ହଠାତ୍ ସପନ କୁମାର ଗୋପ ସକାଳୁ ଉଠି ଦେଖିଲା ବେଳକୁ ଲୋକଟା ଶୋଇଛି, ତାପରେ ଉଠୁନି ଜମା। ତାପରେ ମ୍ୟାନେଜର ଡାକିଲେ, ତାକୁ ଲୋକଟା ମରିକି ପଡ଼ିଛି। ରାତିରେ ଟିକେ ମଦ ଫଦ ଟିକେ ପିଇଥିଲେ। ବର୍ତ୍ତମାନ କଜ୍ ଅଫ୍ ଡେଥ୍ ଇନକ୍ୱାରି ବର୍ତ୍ତମାନ PM ପାଇଁ ପଠାଉଛୁ। ଯାହା ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡ଼ିବ। ଆଉ।
ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଅଛି, ସ୍ପଟ୍ରେ ଅଛି, ଭେରିଫାଇ କରୁଛି ଆଉ ସାଇଣ୍ଟିଫିକ୍ ଟିମ୍।
ବ୍ରଜରାଜନଗର ସମଲେଶ୍ୱରୀ କୋଇଲା ଖଣିରେ ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷକୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ତା ନାଁରେ ଆହୁରି 41ଟି ମାମଲା ଥିବା ଏସ୍ପି ସୂଚନା ଦେଇଛନ୍ତି। ଗୁଳିକାଣ୍ଡ ପରଠାରୁ ଫେରାର ଥିବା ସୋନୁକୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ରର ଶିରିଡ଼ିରୁ ଗିରଫ କରିଥିଲା। ତାଠାରୁ ଦେଶୀ ବନ୍ଧୁକ ସହ 5ଟି ମୋବାଇଲ, 15ଟି ସିମ୍ କାର୍ଡ ଓ ନଗଦ ଟଙ୍କା ଜବତ କରାଯାଇଛି।
ଆମେ ସୋନୁ ଏଲିୟସ୍ କମଲେଶ ଘୋଷକୁ ମହାରାଷ୍ଟ୍ରରୁ ଆରେଷ୍ଟ କରିଛି। ସେ ଆମର ପେଣ୍ଡିଂ ଚାରିଟା କେସ୍ରେ ୱାଣ୍ଟେଡ୍ ଅଛି। ଅଲ୍ ଟୁଗେଦର ତା ନାଁରେ 41 କେସେସ୍ ବିବିଧ ଥାନାରେ ଅଛି, ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର। ଅଲ୍ ଟୁଗେଦର 41 କେସେସ୍ରେ ସେ ଇନଭଲ୍ଭ ଅଛନ୍ତି। ଯେଉଁ ପେଣ୍ଡିଂ କେସେସଟା ମର୍ଡର କେସ୍ ଅଛି, ଥେଫ୍ଟ କେସେସ୍ ଅଛି, ଡକୈଟି କେସେସ୍ ଅଛି, ଏକ୍ସଟର୍ସନ୍ କେସେସ୍ ଅଛି, କିଡନାପିଂ ଫର୍ ରାନସମ୍ କେସେସ୍ ଅଛି। ସେ ବହୁତ ୱାଣ୍ଟେଡ୍ କ୍ରିମିନାଲ ଥିଲା। ଆମେ ଏଇଠି ଗୋଟେ ଫାୟାରିଂ କେସ୍ ହେଇଥିଲା ନଭେମ୍ବରରେ, ସେଥିରେ ଆମେ ଖୋଜୁଥିଲୁ और ଆମେ ପାଇଲୁ ଏବେ।
ମଧ୍ୟାହ୍ନ ଭୋଜନ ଚାଉଳରେ ପୋକ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ନୋଡାଲ ୟୁଜିଏମ୍ଇ ସ୍କୁଲରେ ଏଭଳି ସମସ୍ୟା ଦେଖାଦେଇଛି। ଏନେଇ ଅଭିଭାବକମାନେ ସ୍କୁଲ ପରିଚାଳନା କମିଟିଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ମଧ୍ୟାହ୍ନ ଭୋଜନ ଭାତ ଭଲ, ଦିନେ ପୋକ ବାହାରିଥିଲା କଳା କଳା ଛୋଟ ଛୋଟ। ଆମେ ଦିଦିଙ୍କୁ ଯେମିତି ଦେଖିଲୁ, ଦିଦି କହିଲେ ଛୋଟ ପୋକ ଆଉ ଚେକ୍ ହବ। ତାପରେ ମଝିରେ ବାହାରିଲାନି ଜମା। ତାପରେ ଏବେ ଏଇ 2-3 ଦିନ ବାହାରିଥିଲା। ତାପରେ ପରଦିନ ଆମ ରୋଷେଇ ବନ୍ଦ ହେଇଥିଲା। ତା କାଲି ଅରୁଆ ଚାଉଳ ଦେଇଥିଲେ।
ଏବିଓଙ୍କୁ ଜଣାଇଲୁ, ବିଓଙ୍କୁ ଜଣାଇଲୁ, ଭୁବନେଶ୍ୱର ଶିକ୍ଷା ସଚିବଙ୍କୁ ଜଣାଇଲୁ। ତାପରେ ବାଧ୍ୟ ହେଇ କୌଣସି ରେଜଲ୍ଟ ନ ହେବାରୁ ଆମେ ଲାଷ୍ଟକୁ 3 ଦିନ ହେଲା ଅତ୍ୟଧିକ ହେଲା ବେଳକୁ ପିଲା ବାନ୍ତି ଫାନ୍ତି କଲେ। ଯେଉଁ ପୋକ ଚାଉଳ ଖାଇଲା ପରେ ସୋୟାବିନ୍ ତରକାରୀ ବି ପୋକ ବାହାରିଲା।
ସେଇ ଚାଉଳ ପାଛୁଡ଼ା ହେଉଛି, ଖରାପ ଚାଉଳ ଥିଲେ ନୂଆ ଚାଉଳ ବି ରୋଷେଇ ହେଉଛି। ଖରାପ ଚାଉଳ ରନ୍ଧା ହେଉନି, ନୂଆ ଚାଉଳ ଯେଉଁ ରିସିଭ୍ ହେଇଛି ସେଇ ଚାଉଳ ରନ୍ଧା ହେଉଛି।
ମୋ ପାଖକୁ ବି ଅଭିଯୋଗ ଯାଇଥିଲା ଏବଂ ମୁଁ ଆସିକି ଚାଉଳ ଘରେ ଚାଉଳ ବସ୍ତା ଗୁଡ଼ିକ ଚେକ୍ କରିଥିଲି। 28 ବସ୍ତା ଚାଉଳ ମହଜୁଦ ଥିଲା। 28 ବସ୍ତା ଚାଉଳରୁ ମାତ୍ର 4-5 ବସ୍ତା ପୋକା ଚାଉଳ ଥିଲା, ଆଉ ସବୁ ଭଲ ବସ୍ତା ଗୁଡ଼ିକ ଥିଲା।
ମଧ୍ୟାହ୍ନ ଭୋଜନ ଚାଉଳରୁ ପୋକ ବାହାରିବା ନେଇ ତାଙ୍କ ପାଖରେ କୌଣସି ଅଭିଯୋଗ ନଥିବା କହିଛନ୍ତି ନୋଡାଲ ଅଫିସର। ତଥାପି ଏନେଇ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆଜି ପର୍ଯ୍ୟନ୍ତ ତ ସେଇଭଳିଆ କୌଣସି ମୋ ପାଖରେ କୌଣସି ହସ୍ତଗତ ହେଇନାହିଁ। ଚାଉଳର ଯେଉଁ କଥା କହୁଛନ୍ତି ଆପଣ, ପୋକ ଲାଗିଛି, ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଯଦି ବି ଲାଗିଥାଏ କୌଣସି ସ୍ପେସିଫିକ୍ ସ୍କୁଲରେ, ମୁଁ ତାକୁ ତ ନିଶ୍ଚିତ ତଦନ୍ତ କରିବି। କିନ୍ତୁ ଆମେ କ୍ୟାଟେଗୋରିକାଲି ସବୁ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ଚାଉଳ ଯେତେବେଳେ ଡେଲିଭରି ଦେଉଛି, ଯେଉଁ ଏଜେଣ୍ଟ ଯେ ଚାଉଳ ନେଇକି ପ୍ରତ୍ୟେକ ସ୍କୁଲରେ ସେ ଡେଲିଭରି ଦେଉଛି, ଚାଉଳ ଯଦି ଖରାପ ହେଇଥାଏ କିମ୍ବା ପୋକ ଲାଗିଥାଏ, ତାଙ୍କୁ ଆମେ କହିଛୁ ରିଟର୍ଣ୍ଣ କରିଦେବା ପାଇଁ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଦିବସ ଅବସରରେ ମା ସାବିତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମଙ୍ଗଳବାର ମାଙ୍କ ନିତ୍ୟ ସ୍ନାନ ପରେ ଚନ୍ଦନ ଲାଗି କରାଯାଇଥିଲା। ବିଶ୍ୱାସ ରହିଛି, ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମାଙ୍କୁ ଦର୍ଶନ କଲେ ପାପହାନି ହୋଇଥାଏ। ମାଙ୍କ ଦର୍ଶନ ପାଇଁ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଦିନକ ପରେ ହକି ଇଣ୍ଡିଆ ଲିଗ୍ ସିଜନ 3 ଉଦ୍ଘାଟନୀ ଉତ୍ସବକୁ ସ୍ମରଣୀୟ କରିବା ଲାଗି ବ୍ୟାପକ ଆୟୋଜନ କରାଯାଇଛି। ଡିଜେ ସାଉଣ୍ଡ, ମ୍ୟୁଜିକ୍, ଲାଇଟ୍ ସାଙ୍ଗକୁ ସବ୍ୟସାଚୀ ଓ ଅର୍ଚ୍ଚିତା ପରଫର୍ମାନ୍ସ କରିବା କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ ହୋମ୍ ଟିମ୍ କଳିଙ୍ଗ ଲାନ୍ସର୍ସ ଏବଂ ରାଞ୍ଚି ରେଜ୍ ମଧ୍ୟରେ ମୁକାବିଲା ହେବ।
ପରଫର୍ମାନ୍ସ ମୁଁ ନେଇକି ଆସୁଛି ଆଉ ମୋ ସାଙ୍ଗେ ଅର୍ଚ୍ଚିତା ବି ଅଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ସ, ଲେଜର ଶୋ ଅଛି ଆଉ ବହୁତ ଅଲଗା ଅଲଗା ପରଫର୍ମାନ୍ସ ବି ଅଛି। ଯେଉଁ ତ ମୋତେ ଲାଗୁଛି ଯେ 22 ତାରିଖ ଦିନ ଭୁବନେଶ୍ୱର ଗୋଟେ ୱାର୍ଲଡ କ୍ଲାସ୍ ଫଙ୍କସନ୍ ଦେଖିବାକୁ ଯାଉଛି କଳିଙ୍ଗ ଷ୍ଟାଡିୟମରେ।
ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ ବୁଧବାରଠାରୁ ଅନୁଷ୍ଠିତ ହେଉଛି ଓଡ଼ିଶା ରାଜସ୍ଥାନ ରଣଜୀ ମ୍ୟାଚ୍। ଏଥିପାଇଁ ଜୋରଦାର ଅଭ୍ୟାସ ଚଳାଇଛନ୍ତି ଉଭୟ ଦଳର ଖେଳାଳି। ମଙ୍ଗଳବାର ସକାଳେ ରାଜସ୍ଥାନ ଓ ଅପରାହ୍ନରେ ଓଡ଼ିଶା ଟିମ୍ ନେଟ୍ ପ୍ରାକ୍ଟିସ୍ କରିଛନ୍ତି। ପିଚ୍ ଓ ଆଉଟଫିଲ୍ଡକୁ ଦେଖି ସବୁ ଦଳର ଖେଳାଳି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି।
ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ପ୍ରାର୍ଥୀପତ୍ର ଦାଖଲ କରିପାରି ନାହାନ୍ତି। ପ୍ରାର୍ଥୀପତ୍ର ଦାଖଲ ହେବାକୁ ଥିବା ଜାମନଗର ହାଉସରେ ବିଳମ୍ବରେ ପହଞ୍ଚିଥିବା କାରଣରୁ ନାମାଙ୍କନ ଦାଖଲ କରିପାରିନାହାନ୍ତି କେଜରିୱାଲ। ତେବେ ବୁଧବାର ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀ ଆସନରୁ ନିର୍ବାଚନ ଲଢ଼ିବାକୁ ମଙ୍ଗଳବାର ପ୍ରାର୍ଥୀପତ୍ର ଦାଖଲ ଲାଗି ବିଶାଳ ରୋଡ୍ ଶୋରେ ବାହାରିଥିଲେ ଅରବିନ୍ଦ କେଜରିୱାଲ। ଏଥିରେ ଆମ୍ ଆଦମୀ ପାର୍ଟିର ଶହ ଶହ କର୍ମୀ ଓ ସମର୍ଥକ ସାମିଲ ହୋଇଥିଲେ। ଏକ ଖୋଲା ଟ୍ରକରେ କେଜରିୱାଲଙ୍କ ସହ ତାଙ୍କ ସମର୍ଥକମାନେ ଦୀର୍ଘ 7 କିଲୋମିଟର ରାସ୍ତାକୁ ରୋଡ୍ ଶୋରେ ଅତିକ୍ରମ କରିଥିଲେ। ଆପ୍ କର୍ମୀଙ୍କ ସହ ବିଶାଳ ରୋଡ୍ ଶୋରେ ଯିବା ପୂର୍ବରୁ ନିଜ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ସହଯୋଗୀ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିରଣ ବେଦୀଙ୍କୁ ବିତର୍କ ଲାଗି ଆହ୍ୱାନ କରିଛନ୍ତି କେଜରିୱାଲ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିବାରୁ କେଜରିୱାଲ ବେଦୀଙ୍କୁ ଶୁଭକାମନା ଜଣାଇବା ସହ ନିର୍ବାଚନକୁ ଯିବା ପୂର୍ବରୁ ତାଙ୍କ ସହ 2 ଘଣ୍ଟାର ପବ୍ଲିକ ଡିବେଟ୍ ପାଇଁ ଆହ୍ୱାନ ଦେଇଛନ୍ତି।
मैं उनसे अपील करता हूं कि ये जनतंत्र के लिए एक बहुत अच्छी पहल होगी अगर दोनों के बीच में एक डिबेट हो। जनता धर्म के नाम पे, जाति के नाम पे वोट देती है, उनको पता नहीं होता कि क्या मुद्दे किस पार्टी के हैं।
ସେପଟେ କିରଣ ବେଦୀ କେଜରିୱାଲଙ୍କ ଆହ୍ୱାନକୁ ଗ୍ରହଣ କରିବା ସହ ଡିବେଟ୍ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ତେବେ ସାଧାରଣରେ ବିତର୍କ ଅପେକ୍ଷା ଦିଲ୍ଲୀ ବିଧାନସଭା ଗୃହରେ ସେ ବିତର୍କ କରିବେ ବୋଲି ବେଦୀ କହିଛନ୍ତି।
I accept the challenge. I'll do it in the assembly now. I'll do it in the assembly. And before that, I'm now focusing on delivery rather than only debates, because that's all what he's been doing. He's only been debating.
ସେପଟେ ବିଜେପି ପକ୍ଷରୁ ଦିଲ୍ଲୀ ବିଧାନସଭାର 62ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ହାଇ ପ୍ରୋଫାଇଲ ନୂଆଦିଲ୍ଲୀ ଆସନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ କେଜରିୱାଲଙ୍କୁ ଟକ୍କର ଦେବେ ବିଜେପିର Nupur Sharma. London School of Economics graduate Nupur ଆଗରୁ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ। ପୂର୍ବରୁ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଥିବାରୁ ଟକ୍କର କଡ଼ାକଡ଼ି ହେବା ଆଶା କରାଯାଉଛି। ସେପଟେ ଆମ୍ ଆଦମୀ ପାର୍ଟିର ପୂର୍ବତନ ବିଧାୟକ ବିନୋଦ କୁମାର ବିନ୍ନିଙ୍କୁ ମିଳିଛି ବିଜେପି ଟିକେଟ୍। ଦିଲ୍ଲୀର ପଟପଡ଼ଗଞ୍ଜ ଆସନରେ ଆପ୍ ନେତା ମନୀଷ ସିସୋଦିଆଙ୍କ ବିପକ୍ଷରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବିନି। ସେହିପରି ବିଜେପିରେ ଯୋଗ ଦେଇଥିବା କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ କ୍ରିଷ୍ଣା ତିରଥଙ୍କୁ ମଧ୍ୟ ବିଜେପି ପଟେଲ ନଗର ଆସନ ପାଇଁ ଟିକେଟ୍ ଦେଇଛି। ତେବେ ବିଜେପିର ପ୍ରାର୍ଥୀ ତାଲିକାରେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ସତୀଶ ଉପାଧ୍ୟାୟଙ୍କ ନାଁ ସ୍ଥାନ ପାଇନାହିଁ। ସେ ଏଥର ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୂଚନା ମିଳିଛି। ଦଳ ପକ୍ଷରୁ 28 ଜଣ ସିଟିଂ ବିଧାୟକଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ 2ଟି ଆସନ ସହଯୋଗୀ ଅକାଳୀ ଦଳ ପାଇଁ ଛଡ଼ାଯାଇଛି। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ ଦିଲ୍ଲୀ ପୋଲିସ ଶଶି ଥରୁରଙ୍କ ବ୍ୟତୀତ ଆଉ କିଛି ଲୋକଙ୍କୁ ପଚରାଉଚରା କରିବ। ଏହି ଘଟଣାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସ ସୋମବାର ଶଶି ଥରୁରଙ୍କୁ 4 ଘଣ୍ଟା ଧରି ବିଭିନ୍ନ ପ୍ରଶ୍ନ ପଚାରିଥିଲା। ଏଥିରେ ସେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦିଲ୍ଲୀ ପୋଲିସ ମୁଖ୍ୟ ବିଏସ୍ ବସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଶଶି ଥରୁର ଦିଲ୍ଲୀର ବସନ୍ତ ବିହାର ଥାନାରେ ପହଞ୍ଚିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାଙ୍କୁ ପଚରାଉଚରା କରିଥିଲା। ଦୀର୍ଘ 4 ଘଣ୍ଟାର ଏହି ଜେରା ବେଳେ ସୁନନ୍ଦା ପୁଷ୍କର ହତ୍ୟା ଅଭିଯୋଗ ମାମଲାରେ ଥରୁରଙ୍କୁ ଜଣେ ସାକ୍ଷୀ ଭାବେ ପୋଲିସ ପଚରାଉଚରା କରିଥିଲା। ଶଶି ଥରୁରଙ୍କୁ ଏହି ମାମଲାରେ ପୋଲିସ 50ରୁ ଅଧିକ ପ୍ରଶ୍ନ ପଚାରିଥିଲା। ଚଳିତ ମାସରେ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ମାମଲା ନେଇ ଦିଲ୍ଲୀ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ଗତବର୍ଷ ଜାନୁଆରୀ 17 ତାରିଖ ରାତିରେ ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ରହସ୍ୟମୟ ଭାବେ ସୁନନ୍ଦାଙ୍କ ମୃତ୍ୟୁ ଘଟିଥିଲା।
So when we are examining this case, we are examining the issue with an open mind. We are trying to ascertain what happened, and if somebody is criminally liable, then who is that person? So it's an open-ended question.